ଆଖି ବୁଜିଲେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ଛାତିରେ ଯନ୍ତ୍ରଣା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଓଡ଼ିଆ ଭଜନ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ତାଙ୍କ ଦେହାନ୍ତ ଓଡ଼ିଆ ଭଜନ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଅରବିନ୍ଦଙ୍କ ଶେଷ ଦର୍ଶନ ପାଇଁ ସମ୍ପର୍କୀୟ ଓ ପ୍ରଶଂସକ ଆଦିତ୍ୟ କେୟାର ହସ୍ପିଟାଲରେ ପହଞ୍ଚିଥିଲେ। ଆଖି ବୁଜିଲେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ହୃଦଘାତରେ ଅରବିନ୍ଦ ମୁଦୁଲିଙ୍କ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତେବେ ତାଙ୍କ ଦେହାନ୍ତରେ ଓଡ଼ିଆ ଭଜନ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ତାଙ୍କୁ ତାଙ୍କ ବାସଭବନ ନିଆଯାଇଛି, ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯାଇଛି ଏବଂ ଏନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳାଯାଇଛି। ତାଙ୍କର ପ୍ରଶଂସକମାନେ, ସମ୍ପର୍କୀୟମାନେ ଭିଡ଼ ଜମାଉଛନ୍ତି ଧୀରେ ଧୀରେ। ପ୍ରଥମେ ଆଦିତ୍ୟ କେୟାର ଯେଉଁ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ସମସ୍ତେ ପହଞ୍ଚିଥିଲେ ଏବଂ ପରେ ଯେତେବେଳେ ତାଙ୍କ ବାସଭବନରେ ପହଞ୍ଚିଛି ତାଙ୍କ ପାର୍ଥିବ ଶରୀର, ସେଠାରେ ମଧ୍ୟ ତାଙ୍କ ପ୍ରଶଂସକଙ୍କୁ, ତାଙ୍କ ସମର୍ଥକଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ, ଯେତେବେଳେ ଏମିତି ଜଣେ ଗାୟକ ଯିଏ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ତାଙ୍କର ଦେହାନ୍ତ ହୋଇଛି। ବିଭିନ୍ନ ମହଲରେ ଶୋକର ଛାୟା ତ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। କିନ୍ତୁ ଯାହା କୁହାଯାଉଛି ଯେ ଯେତେବେଳେ ଭଜନ ଜଗତର ସେ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ରହିଥିଲେ, ତ ଭଜନ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। 1 ସେପ୍ଟେମ୍ବର 1961 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଖନାଟି ଗାଁରେ ଜନ୍ମଗ୍ରହଣ କରିଥିଲେ ଏହି ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲି। ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ ଦୋଳ ପୂର୍ଣ୍ଣିମାରେ ଆଖି ବୁଜିଛନ୍ତି। ଭଜନ ସମ୍ରାଟ ଭିକାରୀ ବଳଙ୍କର ସେ ଶିଷ୍ୟ ଥିଲେ। 1985ରୁ ସଙ୍ଗୀତ ଦୁନିଆରେ ଯାତ୍ରା ଆରମ୍ଭ କରିଥିଲେ ଅରବିନ୍ଦ ମୁଦୁଲି। ସଙ୍ଗୀତର କ୍ୟାରିୟର ଭିତରେ 3000ରୁ ଅଧିକ ଭଜନ ଗାଇଛନ୍ତି ଅରବିନ୍ଦ ମୁଦୁଲି। ବାଲି ଖେଳୁଥିଲେ ନନ୍ଦ ସୂତା କଳା କହ୍ନେଇ ଗୀତ ତାଙ୍କୁ ସଙ୍ଗୀତ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଅରବିନ୍ଦଙ୍କୁ ପ୍ରଥମେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ପରିବେଷଣ କରିବାର ସୁଯୋଗ ମଧ୍ୟ ମିଳିଥିଲା। ତାଙ୍କ କଣ୍ଠସ୍ୱରର ଯାଦୁ ସମସ୍ତଙ୍କୁ ବାନ୍ଧି ରଖିଥିବା ବେଳେ ତାଙ୍କୁ ଓଡ଼ିଆ ଫିଲ୍ମରେ ଗୀତ ଗାଇବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ତାକୁ ଗ୍ରହଣ କରିନଥିଲେ। ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି କେବଳ ଭଜନ ଗାଇବା ପାଇଁ ବଦ୍ଧପରିକର ଥିଲେ ଅରବିନ୍ଦ। ନିଜ କ୍ୟାରିୟର ଭିତରେ ସେ କେବଳ ଭଜନ ପରିବେଷଣ କରି ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି, ଯେଉଁ ଯାତ୍ରା ତାଙ୍କୁ ସ୍ୱର ଅରବିନ୍ଦ ବୋଲି ପରିଚୟ ଦେଇଥିଲେ। ତେବେ ଏହାରି ଭିତରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏନେଇ ସମଗ୍ର ଓଡ଼ିଶାରେ ଏବଂ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଏବଂ ଯାହା କୁହାଯାଉଛି, ଯେତେବେଳେ ସେ ନିଜକୁ ଭଗବାନ ପାଖରେ ସମର୍ପଣ କରି ଭଜନ ଗାଇବା ପାଇଁ ବଦ୍ଧ ପରିକର ଥିଲେ ଏବଂ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ନିହାତି ଭାବରେ ଓଡ଼ିଆ ଭଜନ ଜଗତରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କୁ ସମସ୍ତେ ନିହାତି ଭାବରେ ଯେଉଁ ଦେହାନ୍ତ ହୋଇଛି, ତାଙ୍କର ପରଲୋକ ହୋଇଛି, ତାଙ୍କୁ ଅପୂରଣୀୟ କ୍ଷତି ହୋଇଛି ବୋଲି ସମସ୍ତେ ନିହାତି ଭାବରେ କହୁଛନ୍ତି। ଆପଣ କିଛି ଚିତ୍ର ଦେଖିପାରୁଛନ୍ତି ତାଙ୍କ ବାସଭବନ ପରିସରର ହୁଏତ ଏହି ଚିତ୍ର, ଯେତେବେଳେ ତାଙ୍କୁ ନିଆଯାଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଯାହା ସୂଚନା ରହୁଛି ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମାତ୍ର 56 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଆ ଭଜନ ଜଗତର ଯେଉଁ ପ୍ରଖ୍ୟାତ କଣ୍ଠଶିଳ୍ପୀ ରହିଥିଲେ, ତାଙ୍କ ଦେହାନ୍ତ ଓଡ଼ିଆ ଭଜନ ଜଗତରେ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। ତେବେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ସଙ୍ଗୀତ କ୍ୟାରିୟର ଭିତରେ ଯାହା କୁହାଯାଏ ଯେ 3000ରୁ ସେ କେବଳ ଭଜନ ହିଁ ଗାଉଥିଲେ ଏବଂ ଓଡ଼ିଆ ଭଜନ ଜଗତର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଭାବେ ସେ ଜଣାଶୁଣା ଏବଂ ସେଇ ଭଜନ ଜଗତରେ ପାଖାପାଖି 3000ରୁ ଅଧିକ ଭଜନ ଗାଇଛନ୍ତି ଅରବିନ୍ଦ ମୁଦୁଲି। ବାଲି ଖେଳୁଥିଲେ ନନ୍ଦ ସୂତା କଳା କହ୍ନେଇ ଗୀତ ତାଙ୍କୁ ସଙ୍ଗୀତ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
ତେବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ବାସଭବନରେ ପହଞ୍ଚି ସାରିଛି ଅରବିନ୍ଦ ମୁଦୁଲିଙ୍କ ପାର୍ଥିବ ଶରୀର ଏବଂ ଦେଖିପାରୁଛନ୍ତି ଆପଣମାନେ ତାଙ୍କ ଘର ପାଖର ଦୃଶ୍ୟ, ଘର ଭିତରର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। କିଭଳି ଭାବରେ ତାଙ୍କ ପରିବାର ଲୋକ ଆତ୍ମହରା ହୋଇପଡ଼ିଛନ୍ତି ଏଭଳି ଏକ ଦୁଃଖରେ, ଯେତେବେଳେ ମାତ୍ର 56 ବର୍ଷ ବୟସ, ମାତ୍ର 56 ବର୍ଷ ବୟସରେ ଦେହାନ୍ତ ହୋଇଛି ଅରବିନ୍ଦ ମୁଦୁଲିଙ୍କର। ତାଙ୍କର ସମ୍ପର୍କୀୟମାନେ, ତାଙ୍କ ପରିବାରମାନେ ପହଞ୍ଚିଛନ୍ତି ତାଙ୍କ ବାସଭବନରେ। ଏମିତି ଏବଂ ଏମିତି ଏକ ପରିବେଶ ସୃଷ୍ଟି ହୋଇଛି, ଏମିତି ଏକ ଶୋକର ମାହୋଲ ସୃଷ୍ଟି ହୋଇଛି, ସମସ୍ତେ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି ଯେ ଏତେ କମ୍ ବୟସରେ ଅଚାନକ ଭାବରେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କର ଦେହାନ୍ତ ହୋଇଛି। ଗ୍ରହଣ କରିବାକୁ ସମସ୍ତେ ପ୍ରସ୍ତୁତ ନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି ଅରବିନ୍ଦ ମୁଦୁଲିଙ୍କର ସେଇ ପାର୍ଥିବ ଶରୀରର ଚିତ୍ର। ତାଙ୍କୁ ତାଙ୍କ ବାସଭବନରେ ପହଞ୍ଚି ଯାଇଛନ୍ତି, ତାଙ୍କ ପାର୍ଥିବ ଶରୀର ବାସଭବନରେ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଘର ଭିତରକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି ଯେ ଏବଂ ଏନେଇ ଯେଉଁ ସମ୍ପର୍କୀୟମାନେ ମଧ୍ୟ ପହଞ୍ଚିଛନ୍ତି, ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି। ଯେତେବେଳେ ଏମିତି ଏକ ମାହୋଲରେ କେମିତି ସେମାନେ ଏଭଳି ଏକ ଖବରକୁ ସ୍ୱୀକାର କରିବେ, ସେଥିପାଇଁ ସମର୍ଥ ନୁହନ୍ତି। ଆପଣମାନେ ସେ ତାଙ୍କ ଘର ପରିସରର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତାଙ୍କ ପରିବାର ବର୍ଗ ଏ ଖବରକୁ ଗ୍ରହଣ କରିବାକୁ ସମର୍ଥ ନୁହନ୍ତି ଏବଂ ଏହାରି ଭିତରେ ଯେତେବେଳେ ଭଜନ ଜଗତକୁ ସେ ନିଜକୁ ସମର୍ପଣ କରିଥିଲେ, ଶ୍ରୀ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ ଏବଂ କେବଳ ଭଜନ ଗାଇବା ପାଇଁ ହିଁ ସେ ବଦ୍ଧପରିକର ରହିଥିଲେ, କେବଳ ଭଜନ ହିଁ ଗାଉଥିଲେ। ଯେତେବେଳେ ତାଙ୍କୁ ଅନ୍ୟ ଫିଲ୍ମ ପାଇଁ ଗାଇବା ପାଇଁ ଅଫର ମଧ୍ୟ ମିଳିଥିଲା, କିନ୍ତୁ ସେ କେବଳ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଭଜନ ହିଁ ଗାଇବେ ବୋଲି କହୁଥିଲେ ଏବଂ ସେହି ଅଫରକୁ ସ୍ୱୀକାର ମଧ୍ୟ କରିନଥିଲେ। ଏବଂ ଆଜି ଆରପାରିକୁ ଯାଇଛନ୍ତି ପ୍ରଖ୍ୟାତ ଗାୟକ, ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ଘର ପରିସରର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। କିଭଳି ଭାବରେ ସମସ୍ତେ ବେଶ ମ୍ରିୟମାଣ ହୋଇପଡ଼ିଛନ୍ତି ଏଭଳି ଏକ ଘଟଣାରେ, ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକଙ୍କ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମାହୋଲ ଏବଂ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏଭଳି ଏକ ଘଟଣା ପରେ ଯେ ଅଚାନକ ଭାବରେ କିପରି ତାଙ୍କର ଦେହାନ୍ତ ହୋଇଗଲା। ହୃଦଘାତ ଜନିତ ମୃତ୍ୟୁ ହୋଇଛି ବୋଲି ତାଙ୍କର ଯାହା ସୂଚନା ରହୁଛି, କିନ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହନ୍ତି ପରିବାର ଲୋକ। ଏବଂ ଏତେ କମ୍ ବୟସରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ଏଭଳି ଏକ ଦୁଃଖଦ ଖବର, ଏଭଳି ଏକ ଅଭାବନୀୟ ଖବରକୁ ଗ୍ରହଣ କରିବାକୁ ସମର୍ଥ ନୁହନ୍ତି ତାଙ୍କ ପରିବାର ଲୋକ। ଆପଣମାନଙ୍କ ସମ୍ମୁଖରେ ସେହି ଚିତ୍ର ରହିଛି, ତାଙ୍କ ବାସଭବନ ପରିସରର ଚିତ୍ର। ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଅରବିନ୍ଦ ମୁଦୁଲି, ଯେଉଁ ଗୀତ ସବୁ ଅଲିଭା ସ୍ମୃତି ହୋଇ ରହିଯିବ ସମସ୍ତଙ୍କ ମନରେ। ଯେତେବେଳେ ତାଙ୍କର ପରଲୋକ ହୋଇଛି ସତ, କିନ୍ତୁ ସମସ୍ତଙ୍କ ମନରେ ସେ ଆଜି ବି ଅମର ହୋଇ ରହିବେ ବୋଲି କୁହାଯିବ, କାରଣ ତାଙ୍କ ପରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେବ ବୋଲି କୁହାଯାଇପାରେ ଭଜନ ଜଗତରେ। ଓଡ଼ିଆ ଭଜନ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେବ ବୋଲି କୁହାଯାଇପାରେ। ତେବେ ନଜର ପକାଇବା କିଛି ତଥ୍ୟ ଉପରେ। ଭକ୍ତି ସଙ୍ଗୀତ ଗାନ ପାଇଁ ସ୍ୱର ଅରବିନ୍ଦଙ୍କୁ 1981ରୁ 2013 ଭିତରେ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଅରବିନ୍ଦ ମୁଦୁଲିଙ୍କର ଯେଉଁ ପୁରସ୍କାର ତାଙ୍କୁ ଦିଆଯାଇଛି, ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ସେ ତଥ୍ୟ ଉପରେ ନଜର ପକାଇବା। କ୍ୟାରିୟରର ପ୍ରଥମ ସମ୍ମାନ 1981ରେ ପୀୟୁଷ କଣ୍ଠ ଗଞ୍ଜାମରୁ ମିଳିଥିଲା। 1981 ମସିହାରେ ପୀୟୁଷ କଣ୍ଠ ଗଞ୍ଜାମରୁ ମିଳିଥିଲା, ଯାହା ତାଙ୍କର କ୍ୟାରିୟରର ପ୍ରଥମ ସମ୍ମାନ ହୋଇଥିଲା। 1986 ମସିହାରେ ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ପୁରୀ ରାଜା ତାଙ୍କୁ ସମ୍ମାନିତ କରିଥିଲେ। 1986 ମସିହାରେ ସ୍ୱରା ଶ୍ରୀକ୍ଷେତ୍ର ସମ୍ମାନରେ ପୁରୀ ରାଜା ତାଙ୍କୁ ସମ୍ମାନିତ କରିଥିଲେ। 1989ରେ ସେ ପଲ୍ଲୀ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ତାପରେ 1991-92ରେ ଚଲା ପଥ ପୁରସ୍କାର ଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି। 1991, 1992ରେ ଚଲାପଥ ପୁରସ୍କାର ଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି। 1992ରେ ନୟାଗଡ଼ରୁ ମିଳିଥିଲା ଭଞ୍ଜ କଳ୍ପତରୁ ସମ୍ମାନ। 1992ରେ ଏହି ସମ୍ମାନ ପାଇଥିଲେ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି ଏବଂ 1993ରେ ଜାତୀୟ ସ୍ତରର ଦର୍ପଣ ସମ୍ମାନ ବନଦୁର୍ଗା ସମ୍ମାନରେ ସମ୍ମାନିତ ହୋଇଥିଲେ। 1993 ମସିହାରେ ଜାତୀୟ ସ୍ତରର ଦର୍ପଣ ସମ୍ମାନ ଏବଂ ବନଦୁର୍ଗା ସମ୍ମାନରେ ସମ୍ମାନିତ ହୋଇଥିଲେ। 1994ରେ କୈବଲ୍ୟ କଣ୍ଠ ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ ଅରବିନ୍ଦ ମୁଦୁଲି। 1996ରେ ଦାରୁଦିଅ ସମ୍ମାନ ତାଙ୍କୁ ଦିଆଯାଇଥିଲା। ଅରବିନ୍ଦ ମୁଦୁଲିଙ୍କୁ ପ୍ରଦାନ କରାଯାଇଥିଲା 1996 ମସିହାରେ ଦାରୁଦିଅ ସମ୍ମାନ।
1997ରେ ଭକ୍ତିସାଗର ସ୍ୱର ଗନ୍ଧର୍ବ ସମ୍ମାନ ମିଳିଥିଲା ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କୁ। 2000ରେ ମହାପୁରୁଷ ଅରକ୍ଷିତ ଦାସ ସମ୍ମାନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। 2001ରେ ମୁକନିକା ଭାବରତ୍ନାକର ସମ୍ମାନ ତାଙ୍କୁ ମିଳିଛି। ଅନେକ ଗୁଡ଼ିଏ ପୁରସ୍କାର ଅଧିକୃତ ହୋଇଛନ୍ତି ଅରବିନ୍ଦ ମୁଦୁଲି, ଯାହାର କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। 2001ରେ ମୁକନିକା ଭାବରତ୍ନାକର ସମ୍ମାନ ତାଙ୍କୁ ମିଳିଥିଲା। 2002ରେ ଅମୃତକଣ୍ଠ ପୁରସ୍କାର ପାଇଛନ୍ତି ଅରବିନ୍ଦ ମୁଦୁଲି। 2002ରେ ଅମୃତକଣ୍ଠ ପୁରସ୍କାର ତାଙ୍କୁ ମିଳିଥିଲା। ଏହି ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆରପାରିରେ ଓଡ଼ିଆ ଭଜନ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି ଏବଂ ଏନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ସମର୍ଥ ନୁହନ୍ତି ଏଭଳି ଏକ ଅଭାବନୀୟ ଖବରକୁ ଗ୍ରହଣ କରିବା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପରେଶ ନାୟକ, ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କ ବାସଭବନ ପରିସରରୁ ଯୋଡ଼ି ହୋଇଛନ୍ତି। ତେବେ ପରେଶ, ବର୍ତ୍ତମାନ ସମୟରେ ସେଠାକାର ପରିସ୍ଥିତି କିଭଳି ରହିଛି? ନିହାତି ଭାବରେ ଏକ ଅଭାବନୀୟ ଖବର ଏହାକୁ ବୋଲି କୁହାଯାଇପାରିବ।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ଗତକାଲି ରାତିରେ ବିଶିଷ୍ଟ ଗାୟକ ଅରବିନ୍ଦ ମୁଦୁଲିଙ୍କର ଦେହାନ୍ତ ହୋଇଯାଉଛି। ସେ ରାତି ଗୋଟେ ବେଳେ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କୁ ତୁରନ୍ତ ଆଦିତ୍ୟ କେୟାର ହସ୍ପିଟାଲକୁ ପରିବାରବର୍ଗ ନେଇଥିଲେ ଏବଂ ସେଠାରେ ଡକ୍ଟର ତାଙ୍କୁ କିଛି ସମୟ ଟ୍ରିଟମେଣ୍ଟ କଲା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଡକ୍ଟର ମୃତ ବୋଲି ଘୋଷଣା କରିଛନ୍ତି। ସିଧାସଳଖ ତାଙ୍କର ଯେଉଁ ମୃତ ଶରୀରକୁ ତାଙ୍କ ଘର ଯେଉଁ ସାମନ୍ତରାପୁରସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଛି ଏବଂ ସେଠି ଯେଉଁ ରହିଲେ ଦର୍ଶକମାନେ ରହିଲେ, ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ତାଙ୍କ ଦର୍ଶନ ପାଇଁ ରଖାଯାଇଛି। ଏବଂ ଗୋଟେ କହିବାକୁ ଗଲେ ଯେଭଳି ଭାବ ବିହ୍ୱଳ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଯେଭଳି ସେ 56 ବର୍ଷ ବୟସରେ ସେ ପରଲୋକ ହୋଇଯାଇଛନ୍ତି ଏବଂ ତାଙ୍କର 8 ତାରିଖ ଦିନ ତାଙ୍କ ପୁଅର ଗୋଟେ ବାହାଘର ଥିବା ଏବଂ ଘରେ ସବୁ ଯେଉଁ ଆସବାବପତ୍ର ଏବଂ ଯାହା ସବୁ ଆନୁଷାଙ୍ଗିକ ବିଧି ବ୍ୟବସ୍ଥା କରାଯାଉଥିଲା ପୁଅର ବାହାଘର ପାଇଁ, କିନ୍ତୁ ସେସବୁ ହେଇପାରିଲାନି। ଯାହା ଏଇ ପରିସ୍ଥିତିକୁ ନେଇ ଗୋଟେ ପରିବାର ଭିତରେ ଗୋଟେ ଅଶାନ୍ତି ଦେଖାଯାଇଛି, ଗୋଟେ ଭାବ ବିହ୍ୱଳ ସମସ୍ତେ ହୋଇପଡ଼ିଛନ୍ତି। ଏବଂ ମୋ ସହିତ ସିଧାସଳଖ ମୁଁ ଆଉ କିଛି ସମୟରେ ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବି। ଏବଂ କିଭଳି ଭାବେ ଦେଖୁଛନ୍ତି ଆପଣ, ଯେଭଳି ଭାବେ ଗୋଟେ ବାପାଙ୍କର ଏପରି ଅବସ୍ଥା ହେଇଛି, କ'ଣ କହିବେ ଆପଣ?
ଆଉ ମୁଁ ଆଉ କହିବି କ'ଣ? ମୁଁ ତ ବାପାଙ୍କୁ ନେଇ ଗଲାବେଳେ ମୋର ସେ ମନେ ପଡ଼ିଯାଉଛି, ମାନେ ମୋତେ କହିବାକୁ ମୋତେ ମୁଁ ଇଏ ଲାଗୁନି। ମୁଁ ବାପାଙ୍କୁ ନେଇକି ଯାଉଥିଲି, ବାପା କାନ୍ଦି ପକାଉଥାନ୍ତି, କାନ୍ଦି ମୋତେ କାନ୍ଦ ଲାଗୁଥାଏ। ସେ କହିବାକୁ ମୁଁ କହିପାରୁନି ସେଟା। ବାପା କହିଲେ, ହେ ପ୍ରଭୁ, ହେ ପ୍ରଭୁ। ସେ ଯେଉଁ ଗାଡ଼ିର ହେଡ଼ରେଷ୍ଟକୁ ଧରିକି ମୁଁ କହିଲି, ବାପା ବ୍ୟସ୍ତ ହନି, ଆଉ ମାତ୍ର 5 ମିନିଟ୍ ଲାଗିବ ହସ୍ପିଟାଲ। ମୁଁ ଗୋପକୁ କହୁଥାଏ, ମୁଁ କହିଲି, ଗୋପ, ତୁ ଖାଲି ପିଠି ଆଉଁସୁଥା ବାପାଙ୍କର। ବାପା ଖାଲି ଗାମୁଛାଟା ଧରିକି ବାପା ଖାଲି ମୁହଁ ପୋଛି ପକାଉଥାନ୍ତି। ସେ ହେଡ଼ରେଷ୍ଟକୁ ଧରିକି ଖାଲି ମାନେ ହେ ପ୍ରଭୁ, ହେ ପ୍ରଭୁ। ମାନେ ବାପାଙ୍କର ମୋର ମ୍ୟାରେଜ କହୁଛି, ବାପା ଖାଲି ମାନେ ସିଏ ଚାହୁଁଥାନ୍ତି ମୋର କିଛି କେମିତି ନ ହଉ, କାରଣ 8 ଦିନ ପରେ ମୋର ମ୍ୟାରେଜ ଅଛି। ଆଉ ସେଥିପାଇଁ ସେ ବହୁତ ମାନେ ନିଜକୁ କିଛି କୁହନ୍ତି, ମୁଁ କେମିତି ଫିଟ୍, ମୋର କେମିତି ଯେମିତି କିଛି ନ ହଉ। କିନ୍ତୁ ଭଗବାନଙ୍କର ଇଏ ସିଏ ତାଙ୍କର ମାନେ।
କାଲି ରାତିରେ କେତେବେଳେ ଏଇ ଘଟଣା ଘଟିଲା?
1ରୁ 1:30 ଭିତରେ, ଗୋଟେ।
କ'ଣ ଅନୁଭବ କରିଥିଲେ ତାଙ୍କ?
ଆମେ ବାପାଙ୍କର ମୋର ଯାଇଥିଲୁ, ଆମେ ଦୁଇଟା ମ୍ୟାରେଜ ରିସେପସନ୍ ଆଟେଣ୍ଡ କରିକି ଜଷ୍ଟ ଆସି ଘରେ ପହଞ୍ଚିଲୁ। ପହଞ୍ଚିକି ବାପା ବସିକି ଟିଭି ଦେଖିଲେ। ବାପା ଟିକେ ପୁରୁଣା ମୁଭି ଦେଖିବାକୁ ଅମିତାଭ ବଚ୍ଚନ ସବୁ ବସିକି ଦେଖୁଥାନ୍ତି। କହିଲେ ଶୋଇବା ତ କିଛି ଅସୁବିଧା ନାହିଁ। ବାପା ଯାଉଛନ୍ତି, ଘଣ୍ଟାଟେ ପରେ ଶୋଇବାକୁ ଯାଇଛନ୍ତି। ସିଏ ମୋତେ କହିଲେ, କ'ଣ ଗୋଟେ ଗ୍ୟାସ୍ ଉଠିଲା ପରେ ଲାଗୁଛି ଏମିତି କ'ଣ, ମୋତେ କାହିଁ ଭଲ ଲାଗୁନି, ଟିକେ ଅନକମ୍ଫର୍ଟ ଫିଲ୍ ଲାଗୁଛି ଟିକେ। ମୁଁ କହିଲି, ଟିକେ ଜେଲୁସିଲ୍ ପିଇଦେ, କାଳେ ଗ୍ୟାସ୍ ଫ୍ୟାସ୍ ହେଇଥିବ କ'ଣ ନାହିଁ। ଆଉ ଜେଲୁସିଲ୍ ପିଇଲା ପରେ କିଛି ଜଣାପଡ଼ିଲାନି। ସିଏ ଭାରି ବିଚଳିତ, ମୁଁ ଦେଖିଲି ବହୁତ ଭାରି ଭାରାକ୍ରାନ୍ତ ଲାଗୁଛନ୍ତି। ବସିଲେ ଗୋଟେ ଜାଗାରେ ପୁରା ଝିମା ହେଇକି ପୁରା ବସିଲେ। ମୋତେ ଭଲ ଲାଗିଲାନି ଟୋଟାଲି। ମୁଁ କହିଲି, ବାପା ଚାଲ ମେଡ଼ିକାଲ ପଳେଇବା। ମେଡ଼ିକାଲ ଯାଉଛୁ, ମେଡ଼ିକାଲ ଯିବା ବାଟରେ ବହୁତ ଜୋରେ ସିଏ ଧୈର୍ଯ୍ୟର ସହିତ ବହୁତ କଷ୍ଟରେ ଯାଇଛନ୍ତି ଆଦିତ୍ୟ କେୟାର। ସେଠି ବି ନିଜେ ବି ଓହ୍ଲେଇଲେ, ସେ ଗାଡ଼ିରେ ଗଲେ, ଭିତରୁ ଜଷ୍ଟ ଯାଇଛନ୍ତି, ସେ ବେଡ଼କୁ ଯାଉଛନ୍ତି ବାପା, ମୁଁ ମାର୍କ କଲି ସେ ଆଖି ଦୁଇଟା ଯାକ ଡୋଳା ପୁରା ଏମିତି ଓଲଟିଗଲା, ଆଖି ଦୁଇଟା ପୁରା ହ୍ୱାଇଟ୍ ହେଇକି। ଆଉ ସେଇଠୁ ପୁରା ମୁଁ ଭାଙ୍ଗିଲି, ମୋତେ ଆଉ ଭଲ ଲାଗିଲା। ଡକ୍ଟରମାନେ ଆସିଲେ, ସେମାନେ ଟ୍ରିଟମେଣ୍ଟ ତାଙ୍କର ଷ୍ଟାର୍ଟ କଲେ।
ତ ଆପଣଙ୍କର 8 ତାରିଖ ଦିନ ମ୍ୟାରେଜ ହେଇଥାନ୍ତା, ସେଥିଲାଗି ଗୋଟେ ପରିବାରର ଗୋଟେ ବହୁତ ଇଏ ଥିଲା, ପ୍ରିପାରେସନ୍ ଥିଲା, ବନ୍ଧୁବାନ୍ଧବ ବି ଆସିଥିଲେ, କାର୍ଡ ବି ବଣ୍ଟା ଯାଇଥିଲା। କ'ଣ?
ସମସ୍ତଙ୍କର ପାଦ ତଳେ ଆଜି ମାଟି ଖସିବ, କାରଣ ବାପା ସମସ୍ତଙ୍କୁ ମାନେ ସେଇଦିନ ହିଁ ସନ୍ଧ୍ୟାବେଳେ କହିଥିଲେ ସମସ୍ତେ ଆସିବ, ପୁଅର ବାହାଘର। ସମସ୍ତେ ଏତେ ଏକ୍ସାଇଟେଡ଼ ହେଇକି ସମସ୍ତେ ମାନେ ବୁଝି ଭାବି ପାରୁନାହାନ୍ତି କ'ଣ ଏମିତି ହେଇଗଲା। ଆମେ ତ କାଲି ମାନେ ସାର୍ଙ୍କ ସହିତ, ଭାଇଙ୍କ ସହିତ କିମ୍ବା ସବୁ କଥା ହେଇଥିଲୁ, ଏମିତି କ'ଣ ଏମିତି କିଛି ମାନେ କିଛି ବୁଝି ହେଉନି, କ'ଣ ଏମିତି ହେଲା ଗୋଟେ ସଡନ୍ ଏମିତି କିଛି। ଆଉ ସିଏ ଭଗବାନଙ୍କର କ'ଣ ଇଏ ମାନେ ସିଏ ମାନେ ବାବାଙ୍କର ଜନ୍ମଦିନ ଜନ୍ମାଷ୍ଟମୀରେ ଜନ୍ମଦିନ, ଆମର ଠାକୁର ନେଲେ ଦୋଳ ପୂର୍ଣ୍ଣମୀରେ।
ଠିକ ଅଛି। ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ଯିଏକି କାଲି ରାତିରେ ଥିଲେ। ପ୍ରଦ୍ୟୁମ୍ନ, କ'ଣ କହିବେ, ଯେଭଳି ଭାବେ ଗୋଟେ ଆପଣ କାଲି ରାତିରେ ବି ତାଙ୍କ ସହିତ ଥିଲେ, ଗୋଟେ ଭୋଜିରେ ବି ଆଟେଣ୍ଡ କରିଥିଲେ, କ'ଣ?
ବିଶ୍ୱାସ କରିପାରୁନାହିଁ ଏବଂ ମୁଁ ଆଶ୍ଚର୍ଯ୍ୟ, ମୃତ୍ୟୁ ଏମିତି ଆସେ, କାରଣ ତାଙ୍କର ବ୍ୟକ୍ତିଗତ ବହୁତ ଦିନ ପରିଚୟ ଏବଂ ଯେଉଁ ଭଜନ ସମ୍ରାଟ ଭଜନ ତାଙ୍କର ଆରମ୍ଭ ଯେଉଁ ମଞ୍ଚରୁ ତାର ମୁଁ ସଭାପତି ଥିଲି, ସେଇ ପ୍ରଥମ ଗୀତ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ, ସେଇଠୁ ଆରମ୍ଭ ହେଇଥିଲା ତାଙ୍କର ଭଜନ ଯାତ୍ରା। ସେ ସୁରାରବିନ୍ଦ, ଯାହାଙ୍କର କଣ୍ଠରୁ ଅରବିନ୍ଦ ଆସେ ଏବଂ ସେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ଭଜନ ସେ ଗାଇନାହାନ୍ତି ବା ଅନ୍ୟ କୌଣସି ସଙ୍ଗୀତ ସେ ଗାଇନାହାନ୍ତି। ଏଭଳି ବ୍ୟକ୍ତିତ୍ୱ ବୋଧେ ପୃଥିବୀରେ ବିରଳ। ଏକ ନୀତିନିଷ୍ଠ ଭାବରେ ଜଗନ୍ନାଥଙ୍କୁ, ଏପରିକି ସେ ଜଗନ୍ନାଥଙ୍କୁ ପଚାରିছে, ତମେ କେମିତି ଅଛ, ତମେ ଏ ସାଆନ୍ତ, ତମେ କେମିତି ଅଛ? ଯେତେବେଳେ ସେ ନାଗାର୍ଜୁନ ବେଶ ହେଇଛି, ଯେତେବେଳେ ଦୁର୍ବିପାକ ହେଇଛି, ସେ ଜଗନ୍ନାଥଙ୍କ ପାଖରେ ଜଣେ ଭକ୍ତ ଭାବରେ ଯେଉଁ ଅଳି କରିଛନ୍ତି, ସେ ଅଳି ଥିଲା ସମଗ୍ର ଓଡ଼ିଆ ଜାତିର ଅଳି। କେବଳ ଜଣେ ଭାଷା ପ୍ରାଣ, ଜଣେ ମାଟି ପ୍ରାଣ, ଜଣେ ଦରଦୀ କବି, ସେ ତାଙ୍କର ଭଜନ ଯେଉଁ ଲେଖିଛନ୍ତି, ତାର ଦୁର୍ଭାଗ୍ୟ 8 ତାରିଖରେ ପୁଅ ବାହାଘର ଏବଂ ସେଇଦିନ ମଧ୍ୟ ତାଙ୍କର ଭଜନ ବହିଟି ମଧ୍ୟ ଉନ୍ମୋଚିତ ହେଇଥାନ୍ତା। ସେ ଏଭଳି 56 ବର୍ଷ ବୟସରେ ଚାଲିଯିବେ ଅକସ୍ମାତ, ଏବଂ ବିଶେଷ କରି କାଲି ରାତି 11ଟାରେ ମୋ ସହିତ ବି ଦେଖା ହେଇଛି। ସେ ଯେମିତି ଜାଣିଥିଲେ ବୋଧେ ମୁଁ ଯିବି, କାରଣ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମ, ପବିତ୍ର ଜନ୍ମାଷ୍ଟମୀରେ ଜନ୍ମ ଏବଂ ଦୋଳ ପୂର୍ଣ୍ଣମୀରେ ସେ ଚାଲିଯିବେ, ସେଥିପାଇଁ କହିଲେ, ଭାଇନା ସବୁ ତ ଆପଣ ଅଛନ୍ତି। ଆଉ ଏଇ କଥା କହିକି ସେ ଆସିଛନ୍ତି। ମୁଁ ନିଦରେ ଉଠିଲା ବେଳକୁ ତାଙ୍କର ଏ ବାର୍ତ୍ତା ଶୁଣିଲି, ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଗୋଟେ ଲୋକଙ୍କ ସହିତ ରାତି 11ଟାରେ ଦେଖା ହେଇଛି ମୋର, ଜଣେ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ପୁଅ ବାହାଘରରେ, ମାତ୍ର ସେ ଚାଲିଯିବେ କଳ୍ପନା କରି ହେଉନି।
ଦେଖନ୍ତୁ, କିଭଳି ଭାବେ ଏଠି ଆମେ ଯେଉଁ ଅରବିନ୍ଦ ମୁଦୁଲିଙ୍କର ଯେଉଁ ବାସଭବନ ଅଛି ସାମନ୍ତରାପୁରରେ, ସେଠି ଆମେ ଅଛୁ ଏବଂ ଗୋଟେ ଶୋକାକୁଳ ବାତାବରଣ ଏଠି ସୃଷ୍ଟି ହେଇଛି। ଯେଉଁ ସାହି ପଡ଼ିଶା ଯେଉଁ ରହିଲେ, ତାଙ୍କର ଯେଉଁ ପ୍ରିୟ ଯେଉଁମାନେ ରହିଲେ, ସେମାନେ ଆସିକି ଧୀରେ ଧୀରେ ଆସିକି ବାସଭବନରେ ପହଞ୍ଚୁଛନ୍ତି। ଏବଂ 56 ବର୍ଷ ବୟସରେ ଯେଭଳି ଭାବେ ତାଙ୍କର ଦେହାନ୍ତ ହେଲା ଏବଂ ଯେଭଳି 8 ତାରିଖ ଦିନ ତାଙ୍କର ଯେଉଁ ପୁଅର ବାହାଘର ସ୍ଥିର ହୋଇଥିଲା, ଏହାକୁ ନେଇ ସେ ମନ ଖୁସି ଥିଲେ ଏବଂ ଯେଉଁ ବନ୍ଧୁବାନ୍ଧବ ରହିଲେ, ଯେଉଁ ଆତ୍ମୀୟ ସ୍ୱଜନ ରହିଲେ, ତାଙ୍କୁ ସେ ନିମନ୍ତ୍ରଣ କରୁଥିଲେ ଏବଂ ଯେଉଁ ବାହାଘର ଯେଉଁ ପ୍ରିପାରେସନ୍ ରହିଲା, ଯେଭଳି ଭାବେ କିଣାକିଣି ଆସବାବପତ୍ର ରହିଲା, ସେଥିରେ ମଧ୍ୟ ବ୍ୟସ୍ତ ଥିଲେ। କିନ୍ତୁ ଗତକାଲି ରାତିରେ ଯେଭଳି ଗୋଟାଏ ରାତିରେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ତାକୁ ନେଇ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ତାଙ୍କର ଦେହାନ୍ତ ହେଇଥିଲା। ଏଇ ଗୋଟେ ସାଧାରଣ ଯେଉଁ ଲୋକମାନେ ରହିଲେ, ସାଧାରଣ ଯେଉଁ ତାଙ୍କର ଯେଉଁ ସାହି ପଡ଼ିଶା ରହିଲେ କି ଯେଉଁ ଆତ୍ମୀୟ ସ୍ୱଜନ ରହିଲେ, ସେମାନେ ସହଜରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କ'ଣ କହିବେ ସୁରବାବୁ, ଯେଭଳି ଭାବେ ଜଣେ ବରିଷ୍ଠ ଗାୟକ ତାଙ୍କର ଦେହାନ୍ତ ହେଲା ଏବଂ କ'ଣ କହିବାକୁ ନେଇକି?
ଆମେ ସମସ୍ତେ ମର୍ମାହତ। ସେ ଜଣେ ଭଜନ ସମ୍ରାଟ ଥିଲେ। ଜଗନ୍ନାଥଙ୍କ ଉପରେ ଭଜନ ତାଙ୍କର ଅତି ଉଚ୍ଚ କୋଟିର। ତାଙ୍କ ସହିତ ମୋର ପରିଚିତ ଏ 25-30 ବର୍ଷ ତଳେ। ତାଙ୍କୁ ଆମେ ଫାଷ୍ଟ ଜାଗରରେ ଭଜନ ଗାଇବାକୁ ଯେଉଁ ସୁଯୋଗ ଦେଲୁ, ସେ ଭୋଳ ହେଇଗଲେ ଏବଂ ସେଦିନ ଏତେ ସମର୍ଥନ କରତାଳି ଭିତରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥି ସକାଶେ ସେ ପ୍ରତିବର୍ଷ ଜାଗର ଦିନ ଲିଙ୍ଗରାଜଙ୍କ ପେଣ୍ଡାଲ ଉପରକୁ ମନକୁ ଆସିବେ, ମନକୁ ଗୋଟେ ଯୋଡ଼େ ଗୀତ ଗାଇବେ ଏବଂ ସେ ବିଶ୍ୱର ପ୍ରାୟ 10-12ଟି ଦେଶକୁ ଯାଇଛନ୍ତି, ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ଯାଇଛନ୍ତି, ଓଡ଼ିଶାର ପ୍ରତ୍ୟେକ କନ୍ଦି ବିକନ୍ଦିକି ଯାଇଛନ୍ତି, ସବୁ ପ୍ରୋଗ୍ରାମ ଆଟେଣ୍ଡ କରନ୍ତି। ଜଗନ୍ନାଥଙ୍କ ଉପରେ ଭଜନ ତାଙ୍କ ଅତି ଉଚ୍ଚ କୋଟିର। ତାଙ୍କର ବିୟୋଗ ବହୁତ କ୍ଷତି ଦେଇଛି। ତାଙ୍କ ପୁଅ ବି ଜଣେ ଭଲ କଳାକାର। ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କ ପୁଅକୁ ଅରବିନ୍ଦ ମୁଦୁଲିଙ୍କର ସୁନାମ ଯେମିତି ବଜେଇ ରହିବେ, ତାଙ୍କ କଣ୍ଠ ଆହୁରି ସୁନ୍ଦର ହେବ, ଏତିକି କାମନା।
ଦେଖନ୍ତୁ, ଥିଲେ ଯେତେବେଳେ ଜାଗର ଥିଲା, ଅରବିନ୍ଦ ମୁଦୁଲି ସେ ନିଜେ ଯେଉଁ ଲିଙ୍ଗରାଜ ମନ୍ଦିରରେ ଯେଉଁ ରହିଲା ଭଜନ ମଣ୍ଡପ, ସେଠି ବି ସେ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଯେ ଯେଉଁ ତାଙ୍କର ଅଚାନକ ଯେଉଁ ଏଭଳି ଯେଉଁ ଦେହାନ୍ତ ହେଲା, ତାକୁ ସହଜରେ ଯେଉଁ ତାଙ୍କର ଆତ୍ମୀୟ ସ୍ୱଜନ ରହିଲେ, ଯେଉଁ ପରିବାର ରହିଲେ, ସେମାନେ ସହଜରେ ତାକୁ ଗ୍ରହଣ କରିପାରୁନାହାନ୍ତି। ଏବଂ କହିବାକୁ ଗଲେ ଅରବିନ୍ଦ ମୁଦୁଲି ଯେଭଳି ଭାବେ ଭଜନକୁ ନେଇକି ଗୋଟେ ବିଶ୍ୱ ସ୍ତରରେ ସ୍ଥାନିତ କରିଥିଲେ, ତାଙ୍କର ଯେଭଳି ଗୋଟିଏ ଗୋଟେ ଭଜନ ଗୋଟେ ପପୁଲାର ହେଉଥିଲା ଏବଂ ବିଶେଷ କରି ସେ ଜଗନ୍ନାଥଙ୍କ ଭଜନକୁ ସେ ବିଶ୍ୱ ଦରବାରକୁ ନେଇଛନ୍ତି ଏବଂ ଅରବିନ୍ଦ ମୁଦୁଲି ଗୋଟେ ଭଜନ ସମ୍ରାଟ ଭାବରେ ଗଣା ହୋଇଥିଲେ। କିନ୍ତୁ ତାକୁ ନେଇକି ଯେଭଳି ଭାବେ ଆଜି ତାଙ୍କର ଦେହାନ୍ତ ହୋଇଛି, ତାକୁ ନେଇକି ଯେଉଁ ଆତ୍ମୀୟ ସ୍ୱଜନ ରହିଲେ, ପରିବାର ରହିଲେ ଏବଂ ସାହି ପଡ଼ିଶା ରହିଲେ, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ 8 ତାରିଖ ଯେଉଁ ତାଙ୍କର ପୁଅଙ୍କର ଯେଉଁ ବାହାଘର ଥିଲା, ତାକୁ ନେଇକି ସେ ବହୁତ ଖୁସି ଥିଲେ ଏବଂ ଘରର ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେଭଳି ଘରର ପ୍ରିପାରେସନ୍ ଚାଲିଥିଲା ଏବଂ ଟେଣ୍ଟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ ଅଛନ୍ତି। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକ ଅଭାବନୀୟ ଖବର ବୋଲି ଏହାକୁ କୁହାଯାଇପାରିବ। ଜଣେ ପ୍ରଖ୍ୟାତ ଭଜନ ଗାୟକ ବୋଲି ତାଙ୍କୁ ମାନ୍ୟତା ଦିଆଯାଏ, ତ ତାଙ୍କ ବିୟୋଗରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମ ଜିନିଷ ଯେ ତାର ଆକସ୍ମିକ ବିୟୋଗ ନିଶ୍ଚିତ ଭାବରେ ମୁଁ ଶୁଣିଲା ପରେ ମର୍ମାହତ ହେଇଛି ଏବଂ ତାର ପୁଅ ବାହାଘର ସେ ତ ଆହୁରି ଏକ ଯୋଉ କହନ୍ତି ବୋଝ ଉପରେ ନଳିତା ବିଡ଼ା ଭଳିଆ ସମସ୍ତଙ୍କର ହୃଦୟରେ ସେଟା ବହୁତ ଆଘାତ ଦେଇଥିବ। ଆଉ ସୁନ୍ଦର ଗାୟକ ଏବଂ ଭଜନକୁ ମାନେ ପ୍ରତ୍ୟେକ ଶିଳ୍ପୀ ଯେତେବେଳେ ତା ଗଳାକୁ ପରଖେ, ସେ ଭାବେ ଯେ ମୋ ଗଳାରେ କୋଉ ଜିନିଷଟା ଭଲ ହବ। ଅନେକ ଶିଳ୍ପୀ ଅଛନ୍ତି କେବଳ ଆଧୁନିକ ଗାଆନ୍ତି, ଅନେକ ଶିଳ୍ପୀ ଅଛନ୍ତି କେବଳ ଭଜନ ଗାଆନ୍ତି। ଆଉ ସେଭଳି ଜଣେ ଶିଳ୍ପୀ ଯାହାର ଭଜନ ଗାୟନକୁ ଓଡ଼ିଶାର ପ୍ରତ୍ୟେକ ଶ୍ରୋତା, ଭଜନ ଶ୍ରୋତା, ଭଜନ ପ୍ରେମୀ ଏକବାରେ ନିଜର କରିନେଇଥିଲେ ଏବଂ ସେଭଳି ଜଣେ ଶିଳ୍ପୀ ହେଉଛନ୍ତି ଅରବିନ୍ଦ ମୁଦୁଲି।
ତେବେ ଶ୍ରୀଯୁକ୍ତ ପାଲିତ, ଯେତେବେଳେ କୁହାଯାଉଛି ଯେ ପ୍ରଖ୍ୟାତ ଭଜନ ଗାୟକ ରହିଥିଲେ ଅରବିନ୍ଦ ମୁଦୁଲି ଏବଂ ତାଙ୍କ ବିୟୋଗରେ ନିହାତି ଭାବରେ କୁହାଯାଇପାରିବ ଏମିତି ଯେ ଓଡ଼ିଆ ଭଜନ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ଏବଂ ତାଙ୍କ ଜାଗା ହୁଏତ ଆଗାମୀ ଦିନରେ ଭବିଷ୍ୟତରେ ଆଉ କେହି ବି ନେଇପାରିବେ ନାହିଁ।
ନାଇଁ, ପ୍ରତ୍ୟେକ ଶିଳ୍ପୀ ନିଜ ନିଜର ପ୍ରତିଷ୍ଠା ନିଜେ ହିଁ ପ୍ରତିଷ୍ଠା କରିଥାନ୍ତି ଏବଂ ତାଙ୍କ ଜାଗା ଅଲଗା କୌଣସି ଶିଳ୍ପୀ ନେଇପାରନ୍ତି ନାହିଁ। ଯେତେବେଳେ ଅରବିନ୍ଦ ମୁଦୁଲି ଭଜନ ଗାଇବା ଆରମ୍ଭ କଲେ, ଧରନ୍ତୁ ବାଲି ଖେଳୁଥିଲେ ନନ୍ଦସୁତ କଳକ ନାହିଁ, ସେତେବେଳେ ଲୋକ ତାଙ୍କ ପାଖରେ ଏକ ଅନୁମାନ କରିଥିଲେ ଯେ ହୁଏତ ଜଗନ୍ନାଥଙ୍କର ଭଜନ ଭଲ ଗାଇବେ ଏବଂ ଜଗନ୍ନାଥଙ୍କ ଭଜନ ଗାଇବାର ଏକ ପ୍ରକୃଷ୍ଟ ଜାଗା ହଉଛି ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀ ଏବଂ ସେଠି ମଧ୍ୟ ଶରଧାବାଲିରେ ଏଇ ଭଜନ ପରିବେଷଣ କରିଥିଲେ। ସେତେବେଳେ ଲୋକମାନଙ୍କର ଆଶା ହେଇଥିଲା ଯେ ଏଇ ପିଲାଟି, ସେତେବେଳର ସମୟରେ ସେ ବହୁତ ୟଙ୍ଗ ଥିଲେ, ମୋର ତ ବହୁତ ଅନୁଜ, ମୁଁ ତାଙ୍କୁ ମଧ୍ୟ ସେ ମଞ୍ଚରେ ମୁଁ ଦେଖିଛି। ଆଉ ସେତେବେଳେ ସମସ୍ତେ ଭାବିଥିଲେ ଭଲ ଭଜନ ଗାଇବ ଏବଂ ସେ ସମୟରେ ଗୋଟେ ବଡ ଜିନିଷ ମୁଁ ନିଶ୍ଚିତ କହିବି ସମସ୍ତଙ୍କ ଆଗରେ ଯେ ଅରବିନ୍ଦକୁ ଆଗକୁ ବଢିବା ପାଇଁ ଯିଏ ସବୁଠୁ ବେଶୀ ସାହାଯ୍ୟ କରିଥିଲେ ସେ ଥିଲେ ସୀତାରାମ ଅଗ୍ରୱାଲ, ଜେଇ ବା ସାର୍ଥକ ଆପଣ ଯାହା କହୁଛନ୍ତି ତାର ମାଲିକ। ଆଉ ସେ ତ କେବେ କୌଣସି ଶିଳ୍ପୀ ସହିତ ମାଲିକର ବ୍ୟବହାର କରିନାହାନ୍ତି ଏବଂ ମୁଁ ସୀତାକୁ ଧନ୍ୟବାଦ ଦେବି ଯେ ସେ ଶିଳ୍ପୀ ବାଛିବାରେ କିଛି ଭୁଲ କରିନଥିଲେ ଏବଂ ସେଇ ମଧ୍ୟ ଶାନ୍ତିର ଗୀତକୁ ଆଗକୁ ବଢେଇଥିଲେ, ସେଇ ମଧ୍ୟ ଅରବିନ୍ଦର ଗୀତକୁ ଆଗକୁ ବଢେଇଥିଲେ। ଆମମାନେ ତ ତାଙ୍କ ଇଏରେ ଗାଉଥିଲୁ ବହୁତ ଆଗରୁ, କିନ୍ତୁ ଅରବିନ୍ଦକୁ ଚିହ୍ନିବାରେ ସେ କମ୍ପାନୀ କେବେ ଭୁଲ କରିନଥିଲା ଏବଂ ସେଇ କମ୍ପାନୀ ମାଧ୍ୟମରେ ମୁଁ ଭାବୁଛି ଓଡ଼ିଶାର ଘରେ ଘରେ ପରିଚିତ ହେଲେ ଅରବିନ୍ଦ ମୁଦୁଲି ତାଙ୍କର ସୁନ୍ଦର ଭଜନ ଗଳା ନେଇ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଲିତ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ଏବଂ ଯାହା ଆମ ସହିତ ସେ ଆଲୋଚନା କରୁଥିଲେ, ତାଙ୍କର ବେଶ ଅନୁଜ ଥିଲେ ଅରବିନ୍ଦ ମୁଦୁଲି ଏବଂ ତାଙ୍କର ଯେଉଁ ଗାୟିକୀ ରହିଥିଲା ଅରବିନ୍ଦ ମୁଦୁଲିଙ୍କର, ତାକୁ ନେଇ ସେ କେମିତି ଗାଉଥିଲେ ତାକୁ ନେଇ ସେ ପ୍ରତିକ୍ରିୟା ରଖୁଥିଲେ, ଲକ୍ଷ୍ମୀକାନ୍ତ ପାଲିତ ପ୍ରତିକ୍ରିୟା ରଖୁଥିଲେ ନିଜର ଏବଂ ସେ ଯାହା କହୁଥିଲେ ଯେ ଓଡ଼ିଆ ଭଜନ ଜଗତରେ ନିହାତି ଭାବରେ ଏକ ଶୂନ୍ୟ ସ୍ଥାନ ରହିବ ସବୁବେଳେ, ଅରବିନ୍ଦ ମୁଦୁଲିଙ୍କ ସ୍ଥାନ ଆଉ କେହି ବି ନେଇପାରିବେ ନାହିଁ ଏବଂ ଏମିତି ଜଣେ ଗାୟକ ଯିଏ କେବଳ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ଭଜନ ଗାଇଥାନ୍ତି, ତାଙ୍କୁ ଯେଉଁ ତାଙ୍କର ବିୟୋଗ ହୋଇଛି ନିଶ୍ଚିତ ଭାବରେ ସମସ୍ତେ ବେଶ ମ୍ରିୟମାଣ ହୋଇପାରିଛନ୍ତି ଏଭଳି ଏକ ଅଭାବନୀୟ ଖବରରେ। ଏବଂ ଯାହା ସବୁବେଳେ କହି ଆସିଛୁ ଆମେ ଆପଣଙ୍କୁ ଏବଂ ଯାହା ସମସ୍ତେ ବି ଜାଣିଛନ୍ତି ଯେ ଭଗବାନଙ୍କ ପାଖରେ ସମର୍ପଣ କରି କେବଳ ଭଜନ ଗାଇବା ପାଇଁ ହିଁ ବଦ୍ଧପରିକର ଥିଲେ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି। ତେବେ ନଜର ପକାଇବା କିଛି ତଥ୍ୟ ଉପରେ। 1961 ମସିହା ସେପ୍ଟେମ୍ବର 1 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଖନାଟି ଗାଁରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି। 1961 ମସିହାରେ ତାଙ୍କର ଜନ୍ମ। ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ ଦୋଳ ପୂର୍ଣ୍ଣିମାରେ ଆଖି ବୁଜିଛନ୍ତି। ତାଙ୍କର ଜନ୍ମତିଥି ଯାହା ରହିଥିଲା, ଜନ୍ମାଷ୍ଟମୀରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଦୋଳ ପୂର୍ଣ୍ଣିମାରେ ତାଙ୍କର ଦେହାନ୍ତ ହୋଇଛି। ସେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଶିଷ୍ୟ ମଧ୍ୟ ଥିଲେ। ଭଜନ ସମ୍ରାଟ ଭିକାରୀ ବଳ ଯାହାକୁ ଆମେ କହିଥାଉ, ତାଙ୍କର ଶିଷ୍ୟ ଥିଲେ ଅରବିନ୍ଦ ମୁଦୁଲି। 1985ରୁ ସଙ୍ଗୀତ ଦୁନିଆରେ ନିଜର ଯାତ୍ରା ସେ ଆରମ୍ଭ କରିଥିଲେ। ପ୍ରଥମେ 1985 ମସିହାରୁ ଏହି ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ। ସଙ୍ଗୀତ କ୍ୟାରିୟର ଭିତରେ 3000ରୁ ଅଧିକ ଭଜନ ଗାଇଛନ୍ତି ଅରବିନ୍ଦ ମୁଦୁଲି ଏବଂ ସବୁ ଭଜନ କେବଳ ଭଗବାନଙ୍କୁ ସମର୍ପଣ କରି ହିଁ ସେ ଗାଇଛନ୍ତି। ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହେଉଛନ୍ତି ଗୀତା ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ତେବେ ଯେଭଳି ଭାବରେ ଦେହାନ୍ତ ହୋଇଛି, ପରଲୋକ ହୋଇଛି ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କର, ଏନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ମାତ୍ର 56 ବର୍ଷ ବୟସରେ ତାଙ୍କ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା ଯେତେବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ ଯେ ଗତ ରାତିର କ'ଣ ରହିଥିଲା ଘଟଣା, କେତେବେଳେ ତାଙ୍କୁ ସେ ହସ୍ପିଟାଲ ନେଇଯାଉଥିଲେ, କ'ଣ ପରିସ୍ଥିତି ରହିଥିଲା, ସେ ସମ୍ପର୍କରେ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଆଉ ମାତ୍ର ଅଳ୍ପ ଦିନ ବାକି ଅଛି ଯେତେବେଳେ ତାଙ୍କ ପୁଅଙ୍କର ବାହାଘର ମଧ୍ୟ ହେବାର ଥିଲା ଏବଂ ଏନେଇ ସେ ବେଶ ଖୁସି ଥିବା ତାଙ୍କ ପୁଅ ଯାହା ବ୍ୟକ୍ତ କରୁଥିଲେ, ବେଶ ଖୁସି ଥିଲେ ଏବଂ ଚାହୁଁଥିଲେ କିଭଳି ଭାବରେ ସୁରୁଖୁରୁରେ ତାଙ୍କ ପୁଅର ବାହାଘର ସମ୍ପନ୍ନ ହେଉ। ମାତ୍ର ତାର କିଛି ଦିନ ଆଗରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆପଣମାନେ ଦେଖିପାରୁଛନ୍ତି ତାଙ୍କ ବାସଭବନର ଚିତ୍ର, କେତେ ପୁରସ୍କାର ତାଙ୍କୁ ମିଳିଛି ତାର କିଛି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେଉଁ ସାର୍ଟିଫିକେଟ୍ ମିଳିଛି, ଯେଉଁ ସମ୍ମାନ ସମ୍ବର୍ଦ୍ଧନା ପତ୍ର ମିଳିଛି, ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଏବଂ ଏଭଳି ଜଣେ ଗାୟକଙ୍କ ବିୟୋଗରେ ଆଜି ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କର ମାନପତ୍ରର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଅନେକ ଗୁଡ଼ିଏ ପୁରସ୍କାର ତାଙ୍କୁ ମିଳିଛି। ପୀୟୁଷ କଣ୍ଠ ଥିଲା 1981 ମସିହାରେ ମିଳିଥିବା ପୀୟୁଷ କଣ୍ଠ, ଯାହା ଗଞ୍ଜାମରୁ ତାଙ୍କୁ ମିଳିଥିଲା, ତାଙ୍କ କ୍ୟାରିୟରର ପ୍ରଥମ ସମ୍ମାନ ରହିଥିଲା। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିୟୋଗ ହୋଇଛି ଅରବିନ୍ଦ ମୁଦୁଲିଙ୍କର, ପ୍ରଖ୍ୟାତ ଭଜନ ଗାୟକ, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୋ ପାଖରେ କିଛି ଭାଷା ନାହିଁ ଆଜ୍ଞା। ହଠାତ୍ ମୁଁ ଖବର ପାଇଲି, ମୁଁ ୱାକିଂରେ ଥିଲି। ମୋ ଦିଅର କହିଲେ ଯେ ତାଙ୍କର ଏମିତି କାଲି ରାତିରେ ପରଲୋକ ହେଇଯାଇଛି ବୋଲି। ମୁଁ ଷ୍ଟିଲ୍ ବିଶ୍ୱାସ ବି କରିପାରୁନି ଯେ ମତେ 2 ଦିନ ତଳେ ସେ ଫୋନରେ କଥା ହେଇଥିଲା ପୁଅର ବାହାଘର ପାଇଁ, କହିଲା ଗୀତାନି ଯେମିତି ହେଲେ ନିଶ୍ଚୟ ଆସିବ। ମୁଁ ବିଶ୍ୱାସ କରିପାରୁନି। ଆପଣ ବି ମତେ ପଚାରୁଛନ୍ତି ଏଇଟା, ମୁଁ ଷ୍ଟିଲ୍ କହିବା କିଛି ନାହିଁ। ମୋର ବହୁତ ଦିନର ଆଟାଚମେଣ୍ଟ ତା ସହିତ, 25 ବର୍ଷର ଆଟାଚମେଣ୍ଟ।
ତେବେ ସେ ବ୍ୟକ୍ତିଗତ, ଯେହେତୁ ଆପଣ କହୁଛନ୍ତି ଯେ 25 ବର୍ଷ ହେଲା ଆପଣ ତାଙ୍କ ସମ୍ପର୍କରେ ଥିଲେ, ତ ବ୍ୟକ୍ତିଗତ ଜୀବନରେ ଅରବିନ୍ଦ ମୁଦୁଲି କେମିତି ରହିଥିଲେ? ଯେତେବେଳେ ଗୀତ ଗାଆନ୍ତି ସେ କ'ଣ ତାଙ୍କ ମୁଣ୍ଡରେ କ'ଣ ରଖି ଗାଆନ୍ତି, କ'ଣ ଫିଲ୍ କରନ୍ତି, ସେ ବିଷୟରେ ଆପଣ କ'ଣ କହିପାରିବେ?
ସିଏ ବ୍ୟକ୍ତିଗତ ଜୀବନ ସହିତ ମୋ ସହିତ ବହୁତ ଆଟାଚ, କାହିଁକି ନା ଫ୍ୟାମିଲି ମେମ୍ବର ଭଳିଆ ସେ ଥିଲା। ଆଉ ଘରକୁ ଆମର ପ୍ରାୟ ସବୁବେଳେ ଆସେ, ଆଉ ପ୍ରୋଗ୍ରାମ ମଧ୍ୟ ଆମେ ମିଶିକି ଯାଉଥିଲୁ, ଭଜନ ପ୍ରୋଗ୍ରାମ ଗୁଡ଼ିକ। ଆଉ ଜଗନ୍ନାଥ ହିଁ ଜଗନ୍ନାଥ, କଥା ବାହାରିଲେ ଜଗନ୍ନାଥ, ଯେତେବେଳେ ଫୋନ କଲେ ଜୟ ଜଗନ୍ନାଥ, ଆଉ କେବଳ ତା ପାଟିରୁ ଜୟ ଜଗନ୍ନାଥ ଛଡା ମୁଁ କିଛି କେତେବେଳେ ଶୁଣିନି।
ତେବେ ଅନ୍ୟପକ୍ଷରେ ଯାହା କୁହାଯାଏ ଯେ ଫିଲ୍ମ ମାନଙ୍କରେ ଗୀତ ଗାଇବାର ଯୋଉ ଅଫର ହେଇଥିଲା ତାକୁ ସେ ଅଗ୍ରାହ୍ୟ କରିଥିଲେ ଏବଂ କେବଳ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି ହିଁ ସେ ଗୀତ ଗାଇଥାନ୍ତି।
ଆଜ୍ଞା, ଏକ୍ଜାକ୍ଟଲି। ତାକୁ ଅଫର ବହୁତ ଆସିଥିଲା, କିନ୍ତୁ ସେ ଯେ ମୁଁ କେବଳ ଭଜନ ଗାଇବି ବୋଲି ସେ ମନେ ମନେ ଡିସାଇଡ କରିଥିଲା ଆଉ ସେୟା ହିଁ କରିଥିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ନିଜର, ହତବାକ ହୋଇଯାଇଛନ୍ତି ଏଭଳି ଏକ ଅଭାବନୀୟ ଘଟଣା ପରେ, ଗ୍ରହଣ କରିପାରୁନାହାନ୍ତି। 2 ଦିନ ତଳେ ଫୋନ୍ ଲାଇନ୍ରେ ସେ ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତାଙ୍କ ପୁଅର ବାହାଘର ପାଇଁ ଅରବିନ୍ଦ ମୁଦୁଲି ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ ଏବଂ 25 ବର୍ଷର ସମ୍ପର୍କ ପରେ ଯେତେବେଳେ ଆଜି ଏକ ଅଭାବନୀୟ ଖବର ତାଙ୍କ ପାଖରେ ପହଞ୍ଚିଛି, ସେ ଏହାକୁ ଗ୍ରହଣ କରିବାକୁ ସମର୍ଥ ନୁହନ୍ତି, ଯାହା ନିଜ ପ୍ରତିକ୍ରିୟାରେ ସେ କହୁଥିଲେ। ଘର ଭିତରର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି ଏବଂ ସେଇ ଅରବିନ୍ଦ ମୁଦୁଲିଙ୍କର କିଛି ଫଟୋ ମଧ୍ୟ ଆପଣ ଦେଖିପାରୁଥିଲେ, ମାନଚିତ୍ରର ମାନପତ୍ରର ଫଟୋ ମଧ୍ୟ ଆପଣମାନେ ଦେଖିପାରୁଥିଲେ। ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଏଭଳି ଏକ ଘଟଣା ପରେ, ଗ୍ରହଣ କରିବାକୁ ସମର୍ଥ ନୁହନ୍ତି ଯେ କିଭଳି ଭାବରେ ଏତେ ଅଚାନକ ଭାବେ ଏମିତି ଦେହାନ୍ତ ହେଲା ତାଙ୍କର।
ଏବଂ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଆଉ ଅଳ୍ପ ଦିନ ବାକି ଥିଲା, 7-8 ଦିନ ପରେ ପୁଅଙ୍କର ବାହାଘର ହେବାର ଥିଲା। ସମସ୍ତେ ବେଶ ଉତ୍ସାହିତ ଥିଲେ, ଅରବିନ୍ଦ ମୁଦୁଲି ବେଶ ଖୁସି ମଧ୍ୟ ଥିଲେ ଏବଂ ଗତକାଲି ଏକ ରିସେପସନ ପାର୍ଟିରୁ, ଏକ ବିବାହ ଭୋଜିରୁ ଫେରିବା ପରେ ଟିଭି ଦେଖିଥିଲେ। ଟିଭି ଦେଖିବା ପରେ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ତାଙ୍କ ପୁଅଙ୍କୁ କହିଥିଲେ। କିଛି ମେଡିସିନ ନେବା ପରେ ମଧ୍ୟ ଯେତେବେଳେ ତାଙ୍କର ଅବସ୍ଥା ଠିକ୍ ହେଇନଥିଲା, ତାଙ୍କ ପୁଅ ତାଙ୍କୁ ହସ୍ପିଟାଲ ମଧ୍ୟ ନେଇଥିଲେ। ମାତ୍ର ହସ୍ପିଟାଲରେ ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଆପଣମାନେ ତାଙ୍କ ଘରର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ସମସ୍ତେ ବେଶ ମ୍ରିୟମାଣ ହୋଇପଡ଼ିଛନ୍ତି, ଗ୍ରହଣ କରିପାରୁନାହାନ୍ତି ଏଭଳି ଏକ ଖବରକୁ, ହତବାକ ହୋଇଯାଇଛନ୍ତି ସମସ୍ତେ ଯେ ମାତ୍ର 56 ବର୍ଷ ବୟସରେ ଯେତେବେଳେ ଏତେ ଖୁସିରେ ଥିଲେ, ସେ ନିଜ ପୁଅର ବାହାଘରକୁ ନେଇ ଏତେ ଉତ୍ସାହିତ ଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆପଣମାନେ ଶୁଣିପାରୁଥିଲେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତଙ୍କର। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଆପଣ ଶୁଣିପାରିଲେ ଗୀତା ଦାସଙ୍କର, ଶ୍ରୀମତୀ ଗୀତା ଦାସଙ୍କର ମଧ୍ୟ, ଯାହା ସେ କହୁଥିଲେ ଯେ ପୁଅର ବାହାଘର ପାଇଁ ନିମନ୍ତ୍ରଣ ମଧ୍ୟ ସେମାନଙ୍କୁ କରିଥିଲେ ଏବଂ ଏଭଳି ଏକ ଘଟଣା ପରେ ସମସ୍ତେ ବେଶ ମ୍ରିୟମାଣ ହୋଇପାରିଛନ୍ତି। ଶକ୍ତି ମିଶ୍ର କଣ୍ଠଶିଳ୍ପୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଭଳି ଭାବରେ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ବୋଲି ତାଙ୍କୁ କୁହାଯାଉଥିଲା ଏବଂ ତାଙ୍କ ବିୟୋଗରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି ମଧ୍ୟ କୁହାଯାଉଛି ଓଡ଼ିଆ ଭଜନ ଜଗତରେ, ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଭଜନ କହିବାକୁ ଗଲେ ସେ ତ ମାନେ ନେକ୍ସଟ ଟୁ ଆମର ଭଜନ ସମ୍ରାଟ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ମୁଁ ବି ଜାଣିନଥିଲି ଯେ ସେ ଏକ୍ସପାୟାର କରିଛନ୍ତି। ସକାଳୁ ଜଣେ 7ଟା ବେଳୁ ମତେ ଫୋନ କଲା ଯେ ଭାଇ, ଅରବିନ୍ଦ ବୋଧେ ଚାଲିଗଲେ। ତ ମୁଁ ଶୁଣିକି ବହୁତ ମୁଁ ମର୍ମାହତ ହେଇଗଲି, ବହୁତ ଦୁଃଖ ଲାଗିଲା। ସେ ବହୁତ ଭଦ୍ରଲୋକ, ବହୁତ ଭଲ ଲୋକ ଥିଲେ। ଏଇଭଳିଆ ସଂସାରରୁ କାହିଁ ଲୋକ ସବୁ ମାନେ ଠାକୁର ନେଇଯାଉଛନ୍ତି କଣ ପାଇଁ, ମୁଁ ବି ଜାଣିପାରୁନି। ତ ମୁଁ ଆମର ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ମୁଁ ଏଠି ନମସ୍କାର କରୁଛି। ତାଙ୍କର ମାନେ ସଦ୍ଗତି ହଉ। ସେ ଆଉ କଣଟା କହିବାକୁ ମୋର କିଛି ଭାଷା ନାହିଁ। ସେଭଳିଆ ଲୋକ ଆଉ ମାନେ ମିଳିବେ ବୋଲି ମୁଁ ବି ଆଶା କରୁନି। ତାଙ୍କର ଗୀତ ବହୁତ ଭଲ ଲାଗେ। ନିଜେ କମ୍ପୋଜ କରନ୍ତି, ନିଜେ ସିଙ୍ଗିଂ କରନ୍ତି, ଭଲ କରନ୍ତି। ଏ କମ ବୟସରେ ଯିବାଟା ବହୁତ କଷ୍ଟ ସମସ୍ତଙ୍କ ପାଇଁ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି, ବହୁତ କଷ୍ଟ ଏବେ ସମସ୍ତଙ୍କ ପାଇଁ ଏ ଖବରକୁ ଗ୍ରହଣ କରିବା। ଶକ୍ତି ମିଶ୍ର କଣ୍ଠଶିଳ୍ପୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଯେ ଏଭଳି ଏକ ଯାହାଙ୍କର ବିୟୋଗ ହୋଇଛି, ଗ୍ରହଣ କରିବା ବହୁତ କଷ୍ଟ ଏବଂ ଯାହା ସେ କହୁଥିଲେ ଯେ ନିଶ୍ଚିତ ଭାବରେ ସମସ୍ତେ ବେଶ ମ୍ରିୟମାଣ ହୋଇପଡ଼ିଛନ୍ତି ଏଭଳି ଏକ ଖବର ପରେ। ଏବଂ ଯାହା କୁହାଯାଉଛି ଯେ ମାତ୍ର 56 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆପଣମାନେ ତାଙ୍କ ବାସଭବନର ଚିତ୍ର ଦେଖିପାରୁଛନ୍ତି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସମସ୍ତେ ସମ୍ପର୍କୀୟ ଏବଂ ପରିବାର ଲୋକ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ କିଛି ସମ୍ପର୍କୀୟ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି, ତାଙ୍କ ବାସଭବନରେ ପହଞ୍ଚୁଛନ୍ତି। ମାତ୍ର ସମସ୍ତେ ପୁରା ଓଡ଼ିଆ ସଙ୍ଗୀତ ଜଗତ ଶୋକ ପ୍ରକାଶ କରୁଛି, ପୁରା ଓଡ଼ିଶା ଶୋକ ପ୍ରକାଶ କରୁଛି। ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ସମସ୍ତେ କହୁଛନ୍ତି କେତେ ନମ୍ର ଥିଲେ ଅରବିନ୍ଦ ମୁଦୁଲି ଏବଂ ନିଜର ସଙ୍ଗୀତ ସାଧନା ପ୍ରତି କେତେ ସେ ଡେଡିକେଟେଡ୍ ଥିଲେ ଏବଂ ସେ ନେଇ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ସମସ୍ତଙ୍କର। ନଜର ପକାଇବା ତାଙ୍କୁ ମିଳିଥିବା କିଛି ପୁରସ୍କାର ଉପରେ। ଭକ୍ତି ସଙ୍ଗୀତ ଗାନ ପାଇଁ ସ୍ୱର ଅରବିନ୍ଦ 1981ରୁ 2013 ଭିତରେ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଯାହା କୁହାଯାଏ, 1981ରୁ 2013 ମସିହା ମଧ୍ୟରେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1981 ମସିହାରେ କ୍ୟାରିୟରର ପ୍ରଥମ ସମ୍ମାନ ତାଙ୍କୁ ମିଳିଥିଲା। ଗଞ୍ଜାମରୁ ତାଙ୍କୁ ମିଳିଥିଲା ପୀୟୁଷ କଣ୍ଠ ସମ୍ମାନ 1981 ମସିହାରେ, ଯାହା ତାଙ୍କ କ୍ୟାରିୟରର ପ୍ରଥମ ସମ୍ମାନ ବୋଲି କୁହାଯାଏ। ତେବେ 1986 ମସିହାରେ ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ପୁରୀ ରାଜା ତାଙ୍କୁ ସମ୍ମାନିତ କରିଥିଲେ 1986 ମସିହାରେ ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ। 1989ରେ ସେ ପଲ୍ଲୀ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। ପଲ୍ଲୀ ପ୍ରତିଭା ସମ୍ମାନ ତାଙ୍କୁ ଦିଆଯାଇଥିଲା। 1991-92ରେ ଚଲା ପଥ ପୁରସ୍କାର ଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି, ଯାହାର କିଛି ମାନପତ୍ରର ଚିତ୍ର ଆପଣମାନେ ଦେଖିପାରୁଥିଲେ, ତାଙ୍କ ବାସଭବନରେ ଥିବା ମାନପତ୍ରର ଚିତ୍ର। 1992ରେ ନୟାଗଡ଼ରୁ ଅରବିନ୍ଦ ମୁଦୁଲିଙ୍କୁ ମିଳିଥିଲା ଭଞ୍ଜ କଳ୍ପତରୁ ସମ୍ମାନ। 1992 ମସିହାରେ ଭଞ୍ଜ କଳ୍ପତରୁ ସମ୍ମାନ ତାଙ୍କୁ ନୟାଗଡ଼ରୁ ମିଳିଥିଲା। ତେବେ 1993ରେ ଜାତୀୟ ସ୍ତରର ଦର୍ପଣ ସମ୍ମାନ, ବନଦୁର୍ଗା ସମ୍ମାନରେ ସମ୍ମାନିତ ହୋଇଥିଲେ ଅରବିନ୍ଦ ମୁଦୁଲି 1993 ମସିହାରେ। 1994 ମସିହାରେ କୈବଲ୍ୟ କଣ୍ଠ ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି। 1996ରେ ଦାରୁ ଦିଅଁ ସମ୍ମାନ ତାଙ୍କୁ ଦିଆଯାଇଥିଲା। ଦାରୁ ଦିଅଁ ସମ୍ମାନ ମିଳିଥିଲା ଅରବିନ୍ଦ ମୁଦୁଲିଙ୍କୁ 1996 ମସିହାରେ। 1997ରେ ଭକ୍ତିସାଗର ସ୍ୱର ଗନ୍ଧର୍ବ ସମ୍ମାନ ମିଳିଥିଲା ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କୁ 1997 ମସିହାରେ। 2000 ମସିହାରେ ମହାପୁରୁଷ ରକ୍ଷିତ ଦାସ ସମ୍ମାନ ମିଳିଥିଲା ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କୁ। ମହାପୁରୁଷ ରକ୍ଷିତ ଦାସ ସମ୍ମାନ 2000 ମସିହାରେ। 2001ରେ ମୁକନିକା ଭାବରତ୍ନାକର ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। ମୁକନିକା ଏବଂ ଭାବରତ୍ନାକର ସମ୍ମାନ ତାଙ୍କୁ ମିଳିଥିଲା 2001 ମସିହାରେ। 2002ରେ ଅମୃତକଣ୍ଠ ପ୍ରତିଭା ସମ୍ମାନ, ମଉଡ଼ମଣି ଜନ ସ୍ୱୀକୃତି ସମ୍ମାନ ତାଙ୍କୁ ମିଳିଛି। ଅନେକ ଗୁଡ଼ିଏ ପୁରସ୍କାର ଅଧିକୃତ ହୋଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି। 2003ରେ ଶ୍ରେଷ୍ଠ କଣ୍ଠଶିଳ୍ପୀର ସମ୍ମାନ ମଧ୍ୟ ମିଳିଛି ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କୁ। ସମୟ ହୋଇଛି ଆଉ ଏକ ବ୍ରେକ୍ର।